ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନରେ ଫାଶୀ ଦଣ୍ଡାଦେଶ ମାମଲା ଆନ୍ତର୍ଜାତିକ କୋର୍ଟରେ ଆରମ୍ଭ ହେଲା ଶୁଣାଣି। ଭାରତର ପକ୍ଷ ରଖୁଛନ୍ତି ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ପିଙ୍ଗଲିନାରେ ପୁଲୱାମା ବଦଲା। ସୁରକ୍ଷାକର୍ମୀଙ୍କ ଅପରେସନରେ ସିଆର୍ପିଏଫ୍ ଯବାନଙ୍କୁ ଆକ୍ରମଣର ମାଷ୍ଟର ମାଇଣ୍ଡ ଗାଜି ନିହତ। ମେଜରଙ୍କ ସମେତ 4 ଭାରତୀୟ ଯବାନ ଶହୀଦ। ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଉତ୍ତ୍ୟକ୍ତଙ୍କ ପଥରମାଡ଼। 14 ତାରିଖ ପୁଲୱାମା ଆକ୍ରମଣରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶବ୍ୟାପୀ ବ୍ୟବସାୟୀ ସଂଘର ବନ୍ଦ ପାଳନ। ଓଡ଼ିଶାରେ ବି ପଡ଼ିଛି ପ୍ରଭାବ। ବହୁ ସ୍ଥାନରେ ଦୋକାନ ବଜାର ଓ ପେଟ୍ରୋଲ ପମ୍ପ ବନ୍ଦ। ସବୁଠି ମିଳୁଛି ସ୍ୱତଃ ସମର୍ଥନ। ଫେବୃଆରୀ 28 ପରେ ବି ଖୋଲା ରହିବ ଧାନ ମଣ୍ଡି। 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ସଚିବଙ୍କ କଡ଼ା ଚିଠି। ଧାନ କିଣାରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଖୋର୍ଦ୍ଧା ବେଗୁନିଆରେ ଚାଞ୍ଚଲ୍ୟ। ଦେଉଳି ଗାଁ ମଝିରେ ବାଇକ୍ରେ ଯାଉଥିବା ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା। ଆକ୍ରମଣକାରୀଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗାଁରେ ଉତ୍ତେଜନା। ପିସିସି ଇସ୍ତାହାର କମିଟିର ବୈଠକ। ଚାଷୀ ସମସ୍ୟାକୁ ଗୁରୁତ୍ୱ ଦେଇଥିବା ଛତିଶଗଡ଼ କଂଗ୍ରେସର ଇସ୍ତାହାର ଅନୁସରଣ ନେଇ ଆଲୋଚନା। ସେପଟେ ମୋ ଘର ବିଜେପି ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। ଏବଂ ଢେଙ୍କାନାଳ ଜୋରନ୍ଦାରେ ଆରମ୍ଭ ହେଲା ପ୍ରସିଦ୍ଧ ମାଘ ମେଳା। 3 ଦିନ ଧରି ମହିମା ଗାଦି ଓ ଝାଡ଼ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।